ଗାଁ ଆମରି କଥା, କେବେ ଜୀବନ ଜୀବିକା ଗାଥା। ଆମରି ଗାଁ ଆମରି କଥା, କେବେ ଜୀବନ ଜୀବିକା ଗାଥା। କେବେ କବିତା କେବେ ତ ନାଚ, କେତେ କଥା କେତେ ଯେ ସତ। କେବେ କବିତା କେବେ ତ ନାଚ, କେତେ କଥା କେତେ ଯେ ସତ। କଳା ସଂସ୍କୃତି ପାଇଁ ମୁଁ ଆସିଛି ସତ, ଆସିଛି ସତ। କଳା ସଂସ୍କୃତି ପାଇଁ ମୁଁ ଆସିଛି ସତ, ଆସିଛି ସତ। କାଇଚ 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 କାଇଚ।
ତମକୁ ଘୋଡ଼ା ହାତୀ ମାଗଲି ନ କି ସ୍ୱର୍ଗର ଚାନ୍ଦ ଫୁଲଟେ ଖାଇମି ବୋଲି କହିଲି ନ? ଆମର୍ ଦ୍ୱାରା ଯେତ୍କି ହଉଛି ଆମେ ସେତ୍କିରେ ରହେମା। ଆର୍ ହଉ ଆର୍ ହଉ ବୋଲି ଆମେ କାହିଁକି ଘାଣ୍ଟି ସାନ ହେଇଯିମା?
କାଇଁଚ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଅର୍ଜୁନ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ମା ମାଟିର କଥା, କଳାକାର ମନ ଗହନର କଥା କି ଆପଣଙ୍କ ସାମ୍ନାକେ ଆନିକରି ତାଙ୍କର ସାଙ୍ଗେ ଦ୍ୱିପଦ ଭାବ ଦିଆନିଆ ହେବାର ଆମର ଗୋଟେ ପ୍ରୟାସ ହେ। ଆଜ ଗୋଟେ ଆମେ ଏନ୍ତା କଳାକାରକେ ଭେଟମା ଯେ ଛୋଟ ଦିନୁ ତାଙ୍କର ସଂଘର୍ଷମୟ ଜୀବନ ଭିତରେ ବି କଳାକେ ପାସରି ନି ପାରି, କଲାର ବିନା ଜି ନି ପାରବା। ସୋନପୁର ଜିଲ୍ଲା ସୁନାପାଲି ଗାଁର ଗୋଟେ ଝିଅ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆମର କାଇଁଚ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଆମର ଦର୍ଶକଙ୍କୁ ଟିକେ ଦେଇଦେଉନ୍।
କାଇଁଚ ମିଡ଼ିଆ ବାଲାକୁ ମୁଁ ନମସ୍କାର। ସୁବର୍ଣ୍ଣପୁର ଜିଲ୍ଲା, ବ୍ଲକ ଡୁଙ୍ଗରିପାଲି, ଗ୍ରାମ ସୁନାପାଲି, ମୁଁ ବୀଣା ପୁଟେଲ।
ଆପଣ ଜଣେ କଳାକାର। ଆପଣ ଏ କଳାକେ ଗୋଟେ ଗାଁରେ ରହିକରି, ଗୋଟେ ଗାଁରେ, ଆପଣଙ୍କ ଗାଁ ହେଉଛି ମଫସଲିଆ ଗାଁ, ଇନ ଥାଇକରି ଆପଣ କେନ୍ତା କଣ ଏଇ କଳା କ୍ଷେତ୍ରକେ ଆସିପାରିଲେ?
ଛୋଟ ଦିନୁ ମୁଇଁ ଏ କଳା ଲାଇନ୍ରେ ଅଛେ। ସେତିକି ମୋର କଳା ପ୍ରତି ମୋର ବହୁତ ଦୁର୍ବଳତା ଛୋଟ ଦିନୁ ଅଛି। ଆମ ଗାଁରେ 14 ବର୍ଷ ରାମଲୀଳା ହେଇଛି। ସେଥିରେ ମୁଇଁ ଛୋଟ ଦିନୁ ଡ୍ୟାନ୍ସ କରିଛେ ଆଉ ସ୍କୁଲରେ ଡ୍ରାମା ବି କରିଛେ। ଆର୍ ଡ୍ୟାନ୍ସ କରି କରି ଖାଲି ଫାଷ୍ଟ ଫାଷ୍ଟ ହେଇ ହେଇ ଆସିଛେ ଯେମିତିର୍ ଲାଗି। ଆରୁ ତାପରେ ଅଭିନୟ ସ୍କୁଲନୁ କଲି।
ଆପଣ ଅଭିନୟ କେବେ କଲେ?
ସ୍କୁଲନୁ। ତାପରେ ଯେତେବେଳେ ସ୍କୁଲରେ କଲି, ଆମ ସାର୍ମାନେ ବି ବହୁତ ଖୁସି ହେଇଗଲେ ଯେ କରୁଛି ଝିଅଟା, କରିପାରୁଛି ବୋଇଲେ। ଆଉ ବହୁତ ସାର୍ମାନେ ଅଛନ୍, ସେମାନେ ବି କଳା ଲାଇନ୍ର ଟିକେ ଟିକେ
ସପୋର୍ଟ କରୁଛନ୍?
ସପୋର୍ଟ, ବହୁତ ସପୋର୍ଟ କରିଛନ୍। ଆରୁ ତାଙ୍କର୍ ଲାଗି ବୋଲିକରି ଆଜି ମୁଇଁ ଏ କ୍ଷେତ୍ରରେ ପହଞ୍ଚି ପାରିଛେ।
ଆଚ୍ଛା ଆଚ୍ଛା
ଆରୁ ମେନ୍ କଥା, ମୋର୍ ବଡ଼ ବାପା ବି କଳାରେ ମାହିର ଥିଲେ।
ସେ ଗୋଟେ କଳାକାର?
ହଁ, ସେ ଗୋଟେ କଳାକାର। ସେ ମୋତେ ଛୋଟ ଦିନୁ କଳାକେ ମାଜି ଘଷି କରି ବଡ଼ କରସନ୍ ବୋଲିନି ତ, ସେଟା ସେ କରିଛନ୍।
ସେ କରିଛନ୍।
ହଁ, ଆର୍ ସେ ମୋତେ ଜାଗା ଜାଗା ହଁ, ଆମର୍ ପରିବାର ହିଁ କଳା।
ବୋଲେ ଆପଣଙ୍କ ପରିବାରରେ ହିଁ କଳାର
ଆମର୍ ରକ୍ତରେ କଳା ବହୁଛି।
ବହୁଛି, ଆଚ୍ଛା।
ଆମର୍ ପରମ୍ପରାରୁ ଉତରି ଯାଉଛେ, ଜଣେ ନା ଜଣେ ଆମେ କଳାକେ ଉତରୁଛୁ।
ଉତରୁଛନ୍।
ସେଟା ମୁଇଁ ଝିଅଟେ ହେଇଛେ, ଆଜି କଳାକାର ହେଇଛେ, ମୋତେ ମୋର୍ ମା ବାପା ବି ମନା କରିପାରିଥାନ୍ତେ।
ଆପଣ ଗୋଟେ ଝିଅଟେ, ଆପଣଙ୍କୁ ବାଧା ନି ହେଇ ଇ କଳା କ୍ଷେତ୍ରରେ ଆସିବାର ଲାଗି ପରିବାର ତରଫରୁ?
ନାଇଁ, ବାଧା ତ ହେସି। ବାଧା ହେସି, ବାକି ମେନ୍ ମୋର୍ ମା ବାପା ମୋତେ ସପୋର୍ଟ କରିଦେଲେ, ଯେନ୍ଥିର୍ ଲାଗି ଆର୍ ମୋତେ କିଛି ଡର ନାଇଁ ଲାଗଲା।
ଆଚ୍ଛା।
ଆର୍ ମୋତେ କାହାକେ ବି ଭୟ ନାଇଁ, ଇହାଦେ ବି ମୁଇଁ କଳା କ୍ଷେତ୍ରକେ ପହଞ୍ଚିଯିବି।
ଆଚ୍ଛା ଆଚ୍ଛା
ଆର୍ ମୋର୍ ବଡ଼ ବାପାର ଆଶୀର୍ବାଦ, ତାଙ୍କର ପ୍ରେରଣା, ତାଙ୍କର ସପୋର୍ଟ ଆଜ୍ ବି ମୋର୍ ସାଙ୍ଗେ ଅଛି। ସେ ସ୍ୱର୍ଗବାସୀ ହେଇଗଲେ ବି, ସେ ଆଜି ଆମର୍ ସାଙ୍ଗେ ନାଇଁନ, ଶ୍ରୀବତ୍ସ ପୁଟେଲ, ସେ ଆଜି ଆମର୍ ସାଙ୍ଗେ ନାଇଁନ, ଫେର୍ ବି ତାଙ୍କର ଆଶୀର୍ବାଦ ମୋର୍ ସାଙ୍ଗେ ଅଛି।
ସେ ଅଛନ୍ ଅଛନ୍ ଭଳିଆ ଲାଗୁଛି ଆପଣଙ୍କୁ?
ହଁ, ତାଙ୍କର ଆଶୀର୍ବାଦ ମୋର୍ ସାଙ୍ଗେ ଅଛେ ବୋଲିକରି ମୁଇଁ ଆଜି ଆଗକେ ଯାଇପାରୁଛେ, ତାଙ୍କର ଆଶୀର୍ବାଦ ଲାଗି ବୋଲିକରି।
ଆଗକେ ଯାଇପାରୁଛେ। ଆଚ୍ଛା, ଆପଣ ତ ଭିନ୍ନ ଭିନ୍ନ ନାଟ କରିଛନ୍, ଭିନ୍ନ ଭିନ୍ନ ଜାଗାରେ ନୃତ୍ୟ ବି ଆପଣଙ୍କ ପ୍ରଦର୍ଶନ କରିଛନ୍।
ହଁ।
ଏନ୍ତା ଗୋଟେ କେନ୍ ଡାୟଲଗ୍ ଆପଣଙ୍କୁ ଆତ୍ମତୃପ୍ତି ବେଶୀ ଦେଇଛି, ଯେନ୍ ଡାୟଲଗ୍ ଆପଣଙ୍କୁ ବହୁତ ଖୁସି ଦେଇପାରିছে ଆଉ ଦର୍ଶକମାନଙ୍କୁ ବି ଏଣ୍ଟରଟେନମେଣ୍ଟ ଦେଇପାରିଛି, ସେନ୍ତା ଗୋଟେ ଡାୟଲଗ୍ଟେ ଆମର ଦର୍ଶକମାନଙ୍କୁ ଶୁଣାଇଦେବେ।
ବସନ୍ତର ବାପା, ଡାକ୍ତରୀ ରିପୋର୍ଟ ଥି କାଣା ଅଛି ଯେ ମୁଇଁ ଜାଣି ସାରିଛେ। ମୋତେ ବ୍ଲଡ଼ କ୍ୟାନ୍ସର ହେଇଛେ ତ ମୁଇଁ ଆଉ ବେଶୀ ଦିନ।
କରି ଝି ନାତି ନାତେନ ଦେଖ୍ମି ବୋଲିକରି। ହେଲେ ମଣିଷର ସବୁ ସପନ କାଣା ପୁରା ହେଇପାରସି? ଏଇଟା ଥିଲା ନାଟକ।
ବହୁତ ସୁନ୍ଦର ଡାୟଲଗ।
ମୁଇଁ ଆଉ ବିହା ନାଇଁ ହୁଏ ବାପା, ମୁଇଁ କିଛି ଗୋଟେ କର୍ମି, ଇ ଗାଁର ଝି ବହେନ ମାନଙ୍କୁ ନିଜର ବୁଡ଼େ ଠିଆ କର୍ମି। ମୁଇଁ ଆଉ ବିହା ନାଇଁ ହୁଏ ବାପା, ମତେ ଆଶୀର୍ବାଦ କର ବାପା, ମତେ ଆଶୀର୍ବାଦ କର। ଏଇଟା।
ଆପଣ ଇ ନାଟକ କେନ୍ କେନ୍ ଜାଗାରେ ପ୍ରଦର୍ଶନ କରିଛନ୍?
ଆମେ ନାଟକ ପୁରୀ ଥିଏଟରରେ କରିଥିଲୁ। ପୁରୀରେ ଆମର ଚୈତି ନାଟକ ହେଇଥିଲା, ଆରୁ ସେ ଜାଗାରେ ଏଇଟା କରିଥିଲି। ଆରୁ ବହୁତ ଲୋକ ଖୁସି ହେଇଯାଇଥିଲେ, ମା ଆକ୍ଟିଂ କରୁଛି କେନା କରି ଝିଅ ପିଲାଟେ ହେଇକରି ବୋଲିକରି ଖୁସି ହେଇଯାଇଥିଲେ। ହରିୟାଣାର ଆମର୍ ମା ଗୋଟେ ଆସିକରି ତ କୁଣ୍ଢେଇ ପକେଇଥିଲେ ଯେ ମା ଆକ୍ଟିଂ ତୁ ଏତେ ଛୋଟ ବେଲୁ କେନ୍ତା କରିପାରସୁ। ହଁ, ସେତେବେଲେ।
କିନ୍ତୁ ବିଧିବଦ୍ଧ କାନ ବି ଗୁରୁ ବି କରିଛନ୍ କେଁ?
ହଁ, ମୋର୍ ଗୁରୁ ଅଛନ୍, ନିସାର ଅହମ୍ମଦ ନିସାର ହଉଛନ୍ ମୋର୍ ଗୁରୁ। ଆଉ ତାଙ୍କର୍ନୁ ମୁଇଁ ଡ୍ରାମାଟା ଶିଖ୍ଲି। ଆରୁ ତାଙ୍କର୍ ଯେତେବେଲେ ସୁରସଙ୍ଗମ ଲୋଇସିଙ୍ଗାରେ ମୁଇଁ ଯୋଗ ଦେଲି, ସେନ ଡ୍ରାମା କରିଗଲି। ବାହାର ବାହାର ବି ମୁଇଁ ଡ୍ରାମା କରିଛେ, ଆମର୍ ଫୋକ୍ ଡାନ୍ସ ବି କରିଛୁ, ନୃତ୍ୟ ମାନେ କରିଛୁ।
ସୁରସଙ୍ଗମ ଲୁଇସିଙ୍ଗା ଆଉ ସୁନାଗଡ଼ ଆପଣ ସୁନାପାଲି ଏ ତ ଡିଷ୍ଟାନ୍ସ।
ସୁନାପାଲି। ହଁ।
ଆପଣ ଏନ ଥାଇ କରି ସେନ୍କେ କେନ୍ତା ନା ଆପଣ ଯାଇପାରସନ୍? କମ୍ୟୁନିକେସନ୍ ତ ହେତେ ନାଇଁନ। ଆପଣ ଗାଁରେ ରହୁଛନ୍।
ହଁ, ମୁଇଁ ସ୍କୁଲରେ ଥିଲାବେଲେ ଆମ ସୁସ୍ମିତା ଦିଦି ମୋତେ ଯୋଗାଯୋଗ କଲେ ଯେ ଏନ୍ତା ଏନ୍ତା ତୁଇ କର୍, ଜିନିଷଟା କର୍ ବୋଇଲେ।
ହଁ
ସେତେବେଲେ ଯେ ଆମେ ନିଶା ଦାଙ୍କର ଶରଣକେ ଆସିଛୁ, ନହେଲେ ଆମେ କେନେ, ମୋତେ ସେ କେନେ, ମୁଇଁ କେନେ, ମୋତେ କେନେ ଜାନିଥିତେ।
ହଁ ହଁ
ତାଙ୍କର୍ ଲାଗି, ତାଙ୍କର୍ ଥ୍ରୋରୁ, ତାଙ୍କର୍ ଜରିଆରୁ ଆମେ ଦୁହେଁ ଭେଟ ଭାଟ ହେଇଛୁ। ଆରୁ ଏଇ ଜିନିଷ୍ ତାଙ୍କୁ ମୁଁ ଗୁରୁ କରିଛେ, ଆଉ ସେ ମୋର୍ ପଞ୍ଚସଖା, ଆଉ ସେ ମୋର୍ ସାହସ, ସେ ତାଙ୍କର୍ ଲାଗି ବୋଲିକରି ମୁଇଁ କରିପାରସି।
ଆଚ୍ଛା। ନିଶ୍ଚିତ ଭାବେ ଗୁରୁ ହିଁ ତ ଗୋଟେ ଶିଷ୍ୟକୁ ସବୁବେଳେ ବଡ଼ ହଉ ସେ ଚାହେଁସି।
ହଁ,
ନିଶ୍ଚିତ ଭାବେ ସବୁ ଗୁରୁ ଚାହେଁସନ୍।
ବିନା ଗୁରୁରେ କିଏ ଲଭି ନି ପାରେ କିଛି, ଆଉ ଗୁରୁ ବିନା ତ ସବୁ ଅନ୍ଧାରେ ଯେତେ।
ହଁ ହଁ ହଁ, ଠିକ କଥା ଏଇଟା। ହଁ, ଆଚ୍ଛା, ଆପଣ କେତେଟା ତଥାପି ଆପଣ ପ୍ଲେ କରିବେ ନ କେତେଟା ଜାଗାରେ ଆପଣଙ୍କ ମନେ ଅଛି?
ହୁଁ, ମୁଇଁ ଚୈତି କରିଛେଁ, ଝି ନାଟକ କରିଛେଁ, ବାସି କଲୁନ, ତାପରେ ଆମର୍ ସ୍କିଟ୍ ପ୍ଲେ ମାନେ କରିଛୁଁ କୋରାପୁଟ, ତାପରେ
ବିଭିନ୍ନ ଜାଗାରେ କରିଛନ୍।
ବିଭିନ୍ନ ଜାଗା, ବହୁତ ଜାଗା ଅନଗିନତ।
ଆଚ୍ଛା, ଆପଣ ମୁଇଁ ଶୁଣବାର୍କେ ପାଇଛି ଆପଣ ଫିଲ୍ମ ବି କରିଛନ୍।
ହଁ, ଫିଲ୍ମ,
ଆଚ୍ଛା, ସେ ଫିଲ୍ମର କେନ୍ସି ଡାୟଲଗ୍ ସୋର ଅଛି?
ହଁ, ସମ୍ବଲପୁରୀ ସର୍ଟ ଫିଲ୍ମ ଭାଗ୍ୟର ଲେଖା।
ତାର ଡାୟଲଗ୍ଟେ ଆପଣ ଦର୍ଶକଙ୍କୁ ଶୁଣେଇ ଦଉନ୍।
ରମେଶ କକା, ରମେଶ ଗଲା ଦିନୁ ମତେ କେନ୍ସି ଜିନିଷ୍ କେ ମନ ନେଇ, ସବୁବେଲେ ଖାଲି ଗୁଟେ ଡର ମୋର୍ ଅନ୍ତର ଭିତରେ ଘାଟି ମାରୁଛେ, ଖାଲି ଅଶୁଭର ସଂକେତ ହଉଛେ। ଏଇଟା ସେ ଡାଇଲଗ ଥିଲା।
ବହୁତ ବହୁତ ସୁନ୍ଦର ଅଭିନୟ ଆପଣଙ୍କର। ଗୋଟେ ଗାଁର ଝିଅଟି ଏତେ ସୁନ୍ଦର ଅଭିନୟ କରୁଥିବା ଏଇଟା କି ଭାବି ନେଇ ପାରୁଥିବେ। ପ୍ରକୃତରେ ଗାଁରେ ହିଁ କଳାକାର ଅଛନ୍। ଯେତେ ବି ଆମେ କଳାକାର ଦେଖସୁଁ, ଫିଲ୍ମରେ ଆମେ ଦେଖୁଛୁଁ, ଯଦି ଆମେ ଯେତେ ଯେତେ ବି ଓମପୁରୀ ହଉ କି ଯେତେ ବି ଆମେ ଦେଖୁଛୁଁ ବଡ଼ ବଡ଼ ଆକ୍ଟର ମାନେ ଫିଲ୍ମରେ, ସେମାନେ ସବୁ ପ୍ଲେରେ ହୋଇଯାଇଛନ୍।
ଗାଁରୁ ହିଁ ଯାଇଥିସୁ। ହଁ, ଗାଁ। ହଁ। ହୁଁ
ଆଚ୍ଛା, ଆପଣ ତ ଭିନ୍ନ ଭିନ୍ନ ଦିଗରେ ନାଚିଛନ୍, ଷ୍ଟ୍ରିଟ୍ ପ୍ଲେ କରିଛନ୍, ମଞ୍ଚରେ ଅଭିନୟ କରିଛନ୍, ଫିଲ୍ମରେ ଅଭିନୟ କରିଛନ୍, ଆଉ ସଚେତନ କାର୍ଯ୍ୟକ୍ରମ ବି କରିଛନ୍ ସରକାରଙ୍କ।
ହୁଁ ହୁଁ ହଁ, ଆମେ
ଏତେ ସବୁ ଭିତରେ ଆପଣଙ୍କୁ କେନ୍ଟା ଭଲ ଲାଗ୍ସି?
ମୁଇଁ ବେଶୀ ଭଲ୍ ଲାଗ୍ସି ବେଲେ ଆକ୍ଟିଂ କରବାର୍ ଲାଗି।
ଆକ୍ଟିଂର କେନ୍ ପାର୍ଟଟା ଆପଣ ଯେ ଷ୍ଟ୍ରିଟ୍ ପ୍ଲେ ଭଲ ଲାଗ୍ସି କି ମଞ୍ଚରେ ଭଲ ଲାଗ୍ସି କି ଫିଲ୍ମରେ ଭଲ ଲାଗ୍ସି?
ନାଇଁ, ଇଟା ତ ଫିଲ୍ମରେ ତ ନୂଆ ହେଇକରି ଇଟା ଯୋଗ ଦେଇଛେ, ନହେଲେ ଯେତେବେଲେ ଡ୍ରାମା କରୁଥିନୁ ଷ୍ଟେଜ୍ରେ ବି ବହୁତ ମଜା ଲାଗ୍ସି, କାହେଲେ ପବ୍ଲିକ୍ ଦେଖୁଥିବେ, ତାଙ୍କର ଆଗରେ ଗୋଟେ।
ହଁ ହଁ ହଁ।
ଭାଇ, ଗାଁ ଦାଣ୍ଡରେ ଭାଲୁ ନଚାଲି ଦେଖିଥିବେ ନା? ଭାଲୁ ନଚାଲି ଭାଲୁକୁ ପଚାରେ, ଏ ପିଲାଟା ପରୀକ୍ଷାରେ ପାସ୍ କରିବ କି ନାଇଁ? ଭାଲୁ ମୁଣ୍ଡ ହଲାଇ ହଁ କରେ। ଭାଲୁ ନଚାଲି ଭାଲୁକୁ ପଚାରେ, ଏ ଝିଅ ବାହା ହବ କି ନା? ଭାଲୁ ମୁଣ୍ଡ ହଲାଇ ନା କରେ। ଭାଲୁ ନଚାଲି ଭାଲୁକୁ ପଚାରେ, ଏ ବାବୁ ସରକାରୀ ଚାକିରି ପାଇବ କି ନା? ଭାଲୁ ମୁଣ୍ଡ ହଲାଇ ହଁ କରେ। ହେଲେ ଭାଇ, ଏ ଭାଲୁ କ'ଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ?
ଭାଲୁର ନାକରେ ଶକ୍ତ ଦଉଡ଼ି ଲାଗିଥାଏ। ସେ ଭାଲୁ ନ ଚାଲି ଯେମିତି ଟାଣେ, ସେ ଭାଲୁ ମୁଣ୍ଡ ହଲାଇ ହଁ ନାଇଁ କରେ। ଠିକ୍ ସେମିତି ମୋ ଓଠରେ ପରିସ୍ଥିତି ଦଉଡ଼ି ବାନ୍ଧି ସେ ଭାଲୁ ନ ଚାଲି ଯେମିତି ଟାଣୁଛି, ମୁଁ ଠିକ୍ ସେମିତି ମୁଣ୍ଡ ହଲାଇ ହଁ ନାଇଁ କରୁଛି। ଏତିକି।
ସୁନ୍ଦର ସୁନ୍ଦର ଅଭିନୟ ମ୍ୟାଡ଼ାମ, ସୁନ୍ଦର ଅଭିନୟ।
ସେମାନେ ଆମକୁ ମାଫ କରିବେ ସିର୍ଫ ଏକ ଜନ୍ମ ହେବାର୍କେ ଯାଉଥିବା ଏ ଛୁଆର୍ ଲାଗି। ଯେତେବେଲେ ଜାନବେ ସେମାନେ ଦାଦା ଦାଦି ବନବାର୍କେ ଯାଉଛନ୍ ବୋଇଲେ ସବୁ ରାଗ ରିସ୍ମିକେ ଭୁଲିଯିବେ ଆର୍ ସେମାନେ ଆମକୁ ଗ୍ରହଣ କରବେ। ଏଇଟା ଥିଲା ସେ ଡାଇଲଗ୍ଟା। ହଁ, ଯେତେବେଲେ ପୁଅ ଝିଅମାନେ କିଛି ବୁଝବାର୍ ନେଇ, ଲଭ୍ କରୁଛନ୍, ପ୍ରେମରେ ବାନ୍ଧି ହେଇଯାଉଛନ୍ ଆରୁ ସେମାନେ ଭୁଲ କାମ କରି ପକଉଛନ୍, ଭାଗି ଯାଉଛନ୍।
ଭୁଲ କାମ କରି
ସେଟା ନାଇଁ ଭାବି ପାରବାର୍ ଯେ ସେଟା ସହି ହେ କି ଭୁଲ ହେ ଯେ ସେମାନେ ନିଜେ ଜାନି ନି ପାରବାର୍। ସେଥିର୍ଲାଗି ସେମାନେ ବାଟବଣା ହେଇଯାଉଛନ୍। ଆର୍ ଯାଉଛନ୍ ଆର୍ ଯେତେବେଲେ ସଂଘର୍ଷ ଜୀବନ ଜିଇବାର୍କେ ପଡୁଛେ, ସେତେବେଲେ ମଜାରେ ଥିସନ୍, କିଛି ଦିଶେ ନାଇଁ। ଯେତେବେଲେ ସଂଘର୍ଷ ଜୀବନକେ ପଲେଇ ଆସି, ସେତେବେଲେ ତାଙ୍କର ଭିତରେ ଗୋଟେ ଝଗଡ଼ା ବାହାରିଛେ। ସେତେବେଲେ କହିଛେ ଝିଅ ବୋଲଛେ, ଯୌତୁକ ଲାଗି ଯେତେବେଲେ ଡିମାଣ୍ଡରେ ରଖିଛନ୍, ହଁ, ଭଗେଇ କରିକି ଆଜି ଆଣୁଥିଲ, ବାଇଜତ ବିହାଇ କରି ନେଇ ଆନିତି ତ ଯୌତୁକ ଦେଇଥିତେ, ଏଇଟା କହିଛେ। ଆରୁ ପିଲାର ମା ବାପା ତ ନାଇଁ ଥାଇ, ତାର୍ କକା ଗୁଟେ ତାକୁ ଖାଇବାର୍ ପିଇବାର୍କେ ଦଉଥିସି। ସେ ବେଲେ ସେଟା କକା କି ମା ବାପା ମାନିଥିସନ୍। ସେ ଝିଅଟା ସେତେବେଲେ ଯାଇକରି ତାର୍ କକାର ପାଖେ ରହିକରି ମାନିକରି କହିଥିସି, ସତ୍ କହୁଛ କକା, ଜୀବନ ଗୋଟେ ସାପ ସିଢ଼ି ମେତାନଟା, କେତେବେଲେ ଚଢ଼େନ୍ ତ କେତେବେଲେ ଉତରେ। ସବୁ କିଛି ପାଇବାରଟା ଏତେ ସହଜ ନାଇଁସେ କକା, ଏତେ ସହଜ ନାଇଁସେ। ଏତ୍କି କହି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ସାଙ୍ଗେ କଥା ହେଇକରି, ଆପଣଙ୍କର ମନ ଗହନର କଥାକେ ଶୁନିକରି ଆମକୁ ବି କୃତ କୃତ ହେଇଯାଇଛୁ ଆମେ। ଆମର ଦେଖେନହାରୀ ମାନେ ବି ବୁଝିପାରୁଥିବେ, ଗୋଟେ ଗାଁ ଗହଳିରେ ଗୋଟେ ଝିଟେ ଚାହିଁଲେ କାଣା କରିପାରସି, ତାର ଇଚ୍ଛା ଶକ୍ତି ଥିଲେ ସେ କାଣା କରିପାରସି। ଆପଣ ଗୋଟେ ଉଦାହରଣ ହେ ଅଲଗା ଝିଅ ଆମର ସମାଜର ଲାଗି। ଆମେ ବି ଆଜ ପାଇକନା ଆମର କାଇଚ ମିଡ଼ିଆ ନିଜକେ ଧନ୍ୟ ମନେ କରିଛୁ। ଆପଣଙ୍କୁ ଆମର କାଇଚ ମିଡ଼ିଆକେ ଆସିକରି କେନ୍ତା ଲାଗଲା?
ନାଇଁ, କାଇଚ ମିଡ଼ିଆକେ ଆସିକରି ମୋତେ ବହୁତ ଖୁସି ଲାଗଲା ଆରୁ ବହୁତ ଏନ୍ଜୟ କଲୁ।
ଦେଖିଲେ ତ ଆଜ୍ଞା, କାଇଚ ମିଡ଼ିଆ ଆମର୍ ଝାରର ମଲି ଝାରେ କେନ୍ତା ନି ଫୁଟବା, ସାରା ଦେଶେ ତାର ମହକକେ ମହକେଇ ଦେବା ପ୍ରଚେଷ୍ଟା କରୁଛେ। ଆଜି ଏନ୍ତା ଆମେ ଗୋଟେ କଳାକାର ପାଖେ ପହଞ୍ଚି ଯାଇଥିନୁ ଆର୍ ତାଙ୍କର ମନ ଗହନର କଥାକେ ଆପଣମାନଙ୍କର ସାମ୍ନାକେ ଆନବାର୍ ଛୋଟିଆ ପ୍ରୟାସଟେ କରିଛୁଁ। ଯଦି ଆପଣମାନଙ୍କୁ ବନେ ଲାଗଲା, ମ୍ୟାଡ଼ାମଙ୍କର କଥା ୱେନ୍ ଲାଗଲା, ତାଙ୍କର ଡାୟଲଗ୍ ମାନେ ୱେନ୍ ଲାଗଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆମର କାଇଚ ମିଡ଼ିଆକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଗୋଟେ ଏନ୍ତା ଏପିସୋଡ଼ ଆପଣମାନଙ୍କୁ ଭେଟି ଦେମୁ ସୁନ୍ଦର କଳାକାରମାନଙ୍କୁ ନେଇକରି। ଏତେବେଳେ ତକ ରହୁଛେ ମୁଇଁ ଅର୍ଜୁନ କୁମାର ସାହୁ।